ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ବାନ ଦେଇଛନ୍ତି ଆଜି ରାତି ୯ଟା ବେଳେ ପାଇଁ, ସେ ବିଷୟରେ ଶକ୍ତି ବିଭାଗ ଗୋଟେ ଆଡଭାଇଜରୀ ଜାରି କରିଛନ୍ତି ଏବଂ ସେ ଆଡଭାଇଜରୀ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ। ଶକ୍ତି ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଡଭାଇଜରୀ ଅନୁସାରେ ଆମ ଘରେ ଥିବା ବିଭିନ୍ନ ଆପ୍ଲାଏନ୍ସେସ୍ ଯଥା fan, refrigerator, TV, AC, computer, lift ସବୁ ସୁଇଚ୍ ଅନ୍ କଣ୍ଡିସନରେ ରଖାଯିବା କଥା। ସେହିପରି ଭାବରେ ଯେତେବେଳେ ଆମେ ସୁଇଚ୍ ଅଫ୍ କରିବା, ସବୁ ଲାଇଟ୍ ସୁଇଚ୍ ଅଫ୍ କରିବା ଦରକାର ନାହିଁ। ମୁଁ ଆଉ ଥରେ ଜଣାଇ ଦିଏ, ଘରେ ଥିବା ଯାହା ବି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଅଛି ଯଥା fan, refrigerator, TV, AC, computer, lift ଏ ସବୁ ସୁଇଚ୍ ଅନ୍ କଣ୍ଡିସନରେ ରହିବା କଥା। ଘରେ ଭିତରେ ଥିବା ସବୁ ଲାଇଟ୍ ସୁଇଚ୍ ଅଫ୍ କରିବା ଦରକାର ନାହିଁ। ଘରର ମେନ୍ ସୁଇଚ୍ ସୁଇଚ୍ ଅନ୍ କଣ୍ଡିସନରେ ରହିବା ଦରକାର। ଯେତେ ଏସେନ୍ସିଆଲ ସର୍ଭିସେସ୍ ଅଛି ଯଥା hospital, police, municipality and public utilities ସବୁ ସୁଇଚ୍ ଅନ୍ କଣ୍ଡିସନରେ ରହିବେ। ଷ୍ଟ୍ରିଟ୍ ଲାଇଟ୍ସ ଗୁଡ଼ିକୁ ସୁଇଚ୍ ଅନ୍ କଣ୍ଡିସନରେ ରହିବେ। ଏହା ଅତି ଆବଶ୍ୟକ ସୂଚନା ଆପଣମାନଙ୍କୁ ଏଥିପାଇଁ ଆମେ ଦେଉଛୁ ଏବଂ ଉର୍ଜା ବିଭାଗ ଏଥିପାଇଁ ଜାରି କରିଛନ୍ତି ସୋ that ଆମର ଯେଉଁ ଗ୍ରିଡ୍ ରହିଛି, ଗ୍ରିଡ୍ର ଷ୍ଟେବିଲିଟିକୁ ବଜାୟ ରଖିବା ପାଇଁ ଏସବୁ ସୂଚନା ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରୁଛୁ।